ନେଇ ବଡ଼ ଖବର। ଓଡ଼ିଶାରେ ବ୍ୟାପୁଛି H3N2 ଭାଇରସ୍। ଓଡ଼ିଶାରେ 225 ନମୁନା ପରୀକ୍ଷା କରାଯାଇଥିଲା। 225ରୁ 59ଟି ନମୁନା ପଜିଟିଭ୍ ଥିବା ସୂଚନା ଦେଇଛି ଆର୍ଏମ୍ଆର୍ସି। ରୋଗୀଙ୍କଠାରେ ଜ୍ୱର, କାଶ, ଥଣ୍ଡା ଏବଂ ଛିଙ୍କର ଲକ୍ଷଣ ଆଦି ଦେଖାଯାଏ। ସାଧାରଣ ଫ୍ଲୁର ଚିକିତ୍ସା କରାଯାଉଛି। ବହୁବିଧ ରୋଗୀଙ୍କ ପାଇଁ ବିପଦପୂର୍ଣ୍ଣ ହୋଇପାରେ। ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଏକଥା କହିଛନ୍ତି। ଫୁସ୍ଫୁସ୍ ଜନିତ ରୋଗୀଙ୍କୁ ବିପଦପୂର୍ଣ୍ଣ ହୋଇପାରେ। ସେହିଭଳି ଛୋଟ ପିଲାଙ୍କ ପ୍ରତି ସତର୍କ ରହିବା ଦରକାର ବୋଲି କହିଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା। ସେପଟେ ଏଯାଏଁ କେହି ରୋଗୀ ଗୁରୁତର ହୋଇନାହାନ୍ତି। ଯେଉଁ ରୋଗୀ ଆକ୍ରାନ୍ତ ହୋଇଛନ୍ତି, ସେମାନେ ଆରୋଗ୍ୟ ହେଉଥିବା ନେଇ ସୂଚନା ଦେଇଛନ୍ତି ଡକ୍ଟର ଜୟନ୍ତ ପଣ୍ଡା। ଅନ୍ୟପଟେ ଏହା କୋଭିଡ ଭଳି ମାରାତ୍ମକ ହୋଇନପାରେ।
ଯେତେବେଳେ କୌଣସି ଜ୍ୱର ବା ଫ୍ଲୁ ଭଳିଆ ଯେତେବେଳେ ସନ୍ଦେହ ହୁଏ ବହୁତ ଜୋର, ଆପଣଙ୍କୁ ଜାଣିଥିବେ ଅଧାରୁ ଅଧିକ ବା 70% ଆପଣଙ୍କର ୟୁଜୁଆଲି ନର୍ମାଲ ଫ୍ଲୁ ଥାଏ, ଯୋଉଟା କି ସେଲ୍ଫ ସବସାଇଡିଂ। ଯେତେବେଳେ ଜ୍ୱରଟା ଦିନେ ଦି ଦିନରେ ଅଧିକା ବଢେ ବା ଅଧିକା ଟେମ୍ପରେଚର କି କିଛି ସିଭରିଂ କି କିଛି ଗୋଟେ, ଡାକ୍ତରମାନଙ୍କୁ ଯେତେବେଳେ ଟିକେ ଲାଗେ ଯେ ନାଇଁ, ବୋଧେ ଫ୍ଲୁ, ଏଟା ଫ୍ଲୁର ଆଉ ଗୋଟେ କୋଉ ଭ୍ୟାରିଆଣ୍ଟ ହେଇଥିବ, ସେତେବେଳେ ସେମାନେ ଆମକୁ ପଠାନ୍ତି। ସେଇ ସାମ୍ପଲ ଆମ ପାଖକୁ ଯୋଉ ରେଫର ସାମ୍ପଲ ଆସିଥିଲା, ସେ ରେଫର ସାମ୍ପଲ ହଉଛି ଆମ ପାଖକୁ ଆସିଛି 225ଟା। ଆମେ ତାର ଫ୍ଲୁର ଟାଇପିଂ କରୁ, ଯୋଉଟାକୁ କହନ୍ତି କୋଉ ଫ୍ଲୁର କୋଉ ଭ୍ୟାରିଆଣ୍ଟଟା। ଏମିତି ନାହିଁ କି ଆଗରୁ ନଥିଲା, ଏବେ ନୂଆ ଅଛି। ପ୍ରତିବର୍ଷ ଏଇ ଫ୍ଲୁର ଆମର ଭ୍ୟାରିଆଣ୍ଟ ବାହାରେ, କାରଣ ଫ୍ଲୁ ସିଜନ।
225 ଯୋଉ ସାମ୍ପଲ ଆସିଥିଲା, ଏ ସମଗ୍ର ରାଜ୍ୟରୁ?
ହଁ, ସମଗ୍ର ରାଜ୍ୟରୁ। ନାଇଁ, ଏଇଟା ପ୍ରତିବର୍ଷ ଆମର କୋଉ ନା କୋଉ ଗୋଟେ ଭ୍ୟାରିଆଣ୍ଟ ଆପଣଙ୍କର ଦେଖିବେ ଡୋମିନାଣ୍ଟ ଥିଲା। ଆରଥରକ ଧରନ୍ତୁ ଆମର ଥିଲା ଏଟା ବହୁତ ବୁଲୁଥିଲା, କୋଉ ଥରକ H1N1 ଟିକେ ଅଧିକା ବୁଲେ, କୋଉ ଥର ଡିପେଣ୍ଡିଂ ଅପନ ସିଜନ ଆଉ ସେ ଭାଇରସର ପ୍ରେଜେନ୍ସ ଦେଖିକି ପ୍ରତିଥରକ କୋଉ ଗୋଟେ ଭାଇରସ ଯେତେବେଳେ ଫ୍ଲୁ ଭାଇରସ ଯେତେବେଳେ ଡୋମିନାଣ୍ଟ ହବ। ଏଠି H3N2 ଯେହେତୁ ଆମର ଏବେ 59ଟା ବାହାରିଛି, କିନ୍ତୁ ଏବେ ଆମକୁ ଦେଖିବାକୁ ପଡିବ କେମିତି ଆମେ ଯାହାର ବି ଫ୍ଲୁ ସସ୍ପେକ୍ଟ ହଉଛି ତାର ସାଙ୍ଗେ ସାଙ୍ଗେ ପଠେଇ ଦେଇ ସାମ୍ପଲଟା ଫ୍ଲୁ ଆଗ କନଫର୍ମ କଲେ ଦେନ୍ ଆକର୍ଡିଂଲି ଟ୍ରିଟମେଣ୍ଟଟା ଷ୍ଟାର୍ଟ ହବ। ନାଇଁ, କୋଭିଡ ଭଳିଆ ସୃଷ୍ଟି ହବନି, କାରଣ କୋଭିଡ ଗୋଟେ ନୂଆ ଭାଇରସ ଥିଲା। ଏଇ ଫ୍ଲୁ ଭାଇରସଟା କୋଉ କାଳରୁ ଅଛି, ଆପଣଙ୍କୁ ମନେ ଥିବ H1N1 pandemic ବହୁତ ଆଗରୁ ହେଇଥିଲା। ତ these are all variants of flu virus, ଯୋଉଟା ଆମ ନର୍ମାଲ ଫ୍ଲୁ ଯୋଉ ହୁଏ। କିଛି କେତେବେଳେ କୋଉ ଭ୍ୟାରିଆଣ୍ଟଟା ଟିକେ ହୁଏତ ଅଧିକା ଭିରୁଲେଣ୍ଟ ହେଇଯାଏ ବା ହୁଏତ ମ୍ୟାନେଜମେଣ୍ଟ ହୁଏତ ପିଲାର କୋଉଠି କୋଉଠି କାହାର ଗୋଟେ ନ୍ୟୁଟ୍ରିସନ ଷ୍ଟାଟସ କମ୍ପ୍ରମାଇଜ ଥିବ କି କୋମର୍ବିଡିଟି ଥିବ, କେସ୍ ଟୁ କେସ୍ ବେସିସରେ ହୁଏତ ତାଙ୍କୁ ଆଗରୁ କୋଭିଡ ହେଇଥିବ। ତେଣୁ ଆମକୁ ସେ କେସ୍ ଟୁ କେସ୍ ବେସିସରେ ଟ୍ରିଟମେଣ୍ଟଟାକୁ ଟିକେ ମୋଡିଫାଏ କରିବାକୁ ପଡିବ। ଯୋଉମାନଙ୍କର ଟିକେ କୋମର୍ବିଡିଟି ଅଛି, ସେଇମାନଙ୍କର ଟିକେ ଅଧିକା ଏଜ୍, ଯୋଉମାନଙ୍କର ଟିକେ ଲଙ୍ଗ କାପାସିଟି କମ ଅଛି, ସେମାନଙ୍କୁ ଟିକେ ନ୍ୟାଚୁରାଲି ଦେଖିବାକୁ ପଡିବ। ସେ ଛୁଆମାନଙ୍କର ବି ଟିକେ ଆମର ଲଙ୍ଗର ଭଲ୍ୟୁମ, ରେସ୍ପିରେଟୋରୀ ଭଲ୍ୟୁମ ବା ଯାହା ଟିକେ କମ୍ପ୍ରମାଇଜ ରେସ୍ପିରେଟୋରୀ ଫଙ୍କସନ ବା ଯାହାକୁ ଆଗରୁ କୋଭିଡ ହେଇକି ଲଙ୍ଗସ ସହିତ ଆଫେକ୍ଟେଡ ହେଇଥିବ, ସେମାନଙ୍କୁ ଟିକେ ସତର୍କ ରହିବା ଦରକାର। ଇନଫ୍ୟାକ୍ଟ ଯଦି ଚାହିଁବେ ସେମାନେ ମାସ୍କ ମଧ୍ୟ ପିନ୍ଧି ପାରିବେ ଦରକାର ପଡ଼ିଲେ, ଯଦି କିଛି କ୍ରାଉଡେଡ ଜାଗାକୁ ଯାଉଛନ୍ତି କି କଣ। ସେଇ ହ୍ୟାଣ୍ଡ ହାଇଜିନ୍ ଆମର ଯାହା ସବୁବେଳେ ଆପଣ ଜାଣିଛନ୍ତି, respiratory hygiene is always same, ଛାଡ଼ିନି। ୟୁଜୁଆଲି ତ ସବୁବେଳେ ସେଲ୍ଫ ସବସାଇଡିଂ ହୁଏ, କିନ୍ତୁ ଆମକୁ ମନିଟର କରିବାକୁ ପଡିବ, କାଳେ ତା ଭିତରୁ କିଛି ପରସେଣ୍ଟ ଯଦି ଆମର ଭିରୁଲେଣ୍ଟ ହେଇଯିବେ। Close monitoring is required. ଛୋଟ ଛୁଆମାନଙ୍କର ଯେକୌଣସି ନିମୋନିଆ ହେଲେ ବି, ନର୍ମାଲ ଭାଇରାଲ ନିମୋନିଆଟା ଯୋଉ ଆଗରୁ ତାଙ୍କୁ ହୁଏ, କାରଣ ଛୁଆମାନଙ୍କର ଯେହେତୁ ଲଙ୍ଗସଟା ଟିକେ ଯେହେତୁ ୟଙ୍ଗ ଲଙ୍ଗସ ଇମାଚ୍ୟୁର ଟିକେ, ତେଣୁ ଡେଫିନେଟଲି ଛୁଆମାନଙ୍କୁ ନିମୋନିଆ ହଉ, ଡାଇରିଆ ହଉ, they are always at risk. ତେଣୁ ମୋ ମତରେ it's irrespective of the type, pneumonia has to be always taken careful. ପ୍ରତିବର୍ଷ କୌଣସି ନା କୌଣସି ଫ୍ଲୁ ଭାଇରସ ହୁଏ, କିନ୍ତୁ ଏଥର ଯେହେତୁ ଟିକେ H3N2 ଅଧିକା ଭିରୁଲେନ୍ସ ଦେଖାଉଛି, ଆମକୁ ମୁଁ କହିବା କଥା ଟିକେ ସତର୍କ ରହିବାକୁ ପଡିବ ଆଉ କେୟାରଫୁଲ ମନିଟରିଂ କରିବାକୁ ପଡିବ। ଯେକୌଣସି ଜ୍ୱର ବା ଯାହାର ସାଙ୍ଗେ ସାଙ୍ଗେ ଟେଷ୍ଟ କରିବା, ସାଙ୍ଗେ ସାଙ୍ଗେ ଆଇଡେଣ୍ଟିଫାଏ କରିକି ତାର ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା, ମ୍ୟାନେଜମେଣ୍ଟ ପାର୍ଟଟା।
ଆପଣ ଶୁଣୁଥିଲେ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଡକ୍ଟର ସଂଘମିତ୍ରା ପତି କିଛି ସମୟ ପୂର୍ବରୁ ଆମ ସହିତ ଆଲୋଚନା କରୁଥିଲେ ଏବଂ ଜନସାଧାରଣଙ୍କୁ ବର୍ତ୍ତମାନ ସମୟରେ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଭୟଭୀତ ହେବାର ଆବଶ୍ୟକତା ନାହିଁ ଏବଂ ସାଧାରଣ ଯେତେବେଳେ ଥଣ୍ଡା, ଜ୍ୱର ବା କାଶ ହେଉଛି, ନିଜେ ନିଜେ କୌଣସି ପ୍ରକାର ଔଷଧ ଖାଆନ୍ତୁ ନାହିଁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ବର୍ତ୍ତମାନ ସମୟ ସମସ୍ତଙ୍କ ପାଇଁ ଅଧିକ ସତର୍କ ହେବାର ଆବଶ୍ୟକତା, ସେ ନେଇ ସେ ପରାମର୍ଶ ଦେଇଛନ୍ତି।
ଗତ 3 ମାସ ହେଲାଣି ଥଣ୍ଡା, କାଶ, କଫ କିଛି ଲୋକଙ୍କ ପାଖରେ ଲାଗି ରହୁଛି। ଔଷଧ ଦେଲା ପରେ ବି କମୁନି। ଆଉ ନାକ ବନ୍ଦ ହେବା, ଛିଙ୍କିବା, ଗଳା ବସିଯିବା, ଏଇ ଲକ୍ଷଣ ପାଖାପାଖି ମାସେ କଣ୍ଟିନ୍ୟୁ କରୁଛି। ତାଙ୍କର ପରୀକ୍ଷାରୁ ଜଣାପଡ଼ିଲା ଏହା ହେଲା H3N2 strain, ଯେଉଟାକି ଇନଫ୍ଲୁଏଞ୍ଜା ଏ ଭାଇରସ୍। ଏଇ ଭାଇରସର ଲକ୍ଷଣ ହେଲା ଥଣ୍ଡା, କାଶ, କଫ ହେବା, ନାକ ବନ୍ଦ ହେବା, ଛାତି ବଥା ହେବା, ବେଳେବେଳେ ଧଇଁ ସଇଁ ଲାଗିବା, ଆଉ ଗଳା ବସିଯିବା ବା ଲେରିଞ୍ଜାଇଟିସ୍ ହେବା ବା ସ୍ୱରଯନ୍ତ୍ର ଆଫେକ୍ଟେଡ୍ ହେବା। ଆଉ ଏମାନଙ୍କର 2-3 ଦିନରେ ଜ୍ୱର ଭଲ ହେଇଯାଇଥିଲେ ବି ଏଇ ଥଣ୍ଡା, କାଶ, କଫ ପାଖାପାଖି ମାସେ 2 ମାସ ଯାଏଁ କଣ୍ଟିନ୍ୟୁ ରହୁଛି। ଆଉ ବେଳେବେଳେ ପେଟ ଅସୁବିଧା ବି ରହୁଛି, ପତଳା ଝାଡ଼ା ବି ହେଉଛି, ବାନ୍ତି ବି ହେଉଛି। ତ ଏଇ ପ୍ରକାର ଭୂତାଣୁ ପାଇଁ ସମସ୍ତଙ୍କୁ ସତର୍କ କରିବା ପାଇଁ ଆମର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଗାଇଡ଼ଲାଇନ୍ ଦିଆଯାଇଛି। ଆମେ ନିଜେ ସତର୍କ ରହିବା ଦରକାର। ଆମର ଯେଉଁ ବ୍ୟବହାର, ଯେମିତିକି କାଶିଲେ ଛିଙ୍କିଲେ ମୁହଁରେ ହାତ ଦେବା, ମାସ୍କ ପିନ୍ଧିବା, ହାତ ଧୋଇବା, ଛେପ ପକେଇବାନି, କରମର୍ଦ୍ଦନ କରିବାନି, ଆଖି, ପାଟି, ନାକକୁ ବାରମ୍ବାର ଛୁଇଁବାନି। ଆମେ ଯଦି ଏଇଟା ଫଲୋ କରୁ, ଏଇଟା ଅନେକ ଜଣଙ୍କୁ ଏଫେକ୍ଟ କରିବନି। ଆଉ ତାର ଗୋଟେ ଟୀକା ବି ଅଛି। ଯଦି ଆମେ ଟୀକା ନେଲେ ଆମେ ଓ ଆମ ପରିବାରକୁ ଓ ଆମର କ୍ଲୋଜ୍ କଣ୍ଟାକ୍ଟକୁ ଆମେ ପ୍ରୋଟେକ୍ଟ କରିପାରିବା। ଖାଲି ଏଇ ସମୟରେ ଯେମିତି ଏହା ସ୍ପ୍ରେଡ୍ ନ କରେ, ତା ପାଇଁ ସତର୍କ ରହିବା ଦରକାର।